ନିଜର ସ୍ୱାର୍ଥ ପାଇଁ କେତେ ଲୋକ ତୋ ପାଖରେ ହାତ ପତାନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ମାଗିନି, କିଛି ମାଗିନି ମୁଁ ତତେ। କାହିଁକିନା ମୋ ପାଖରେ ମୋ ମା ଥିଲା। ମୋର କିଛି ଦରକାର ପଡ଼ିନି ଆଜି ପର୍ଯ୍ୟନ୍ତ। ମୋର ଯାହା ଦରକାର ସବୁ ମୋ ମା ମତେ ଦେଇ ଦେଇଛି। ହେଲେ ଆଜି ମୁଁ ତତେ ମରଣ ମାଗୁଛି।
ଚାଲ ସରୋଜ, ଆମେ ମେଡିକାଲ ଯିବା, ଚାଲ।
ମୁଁ ହସ୍ପିଟାଲ ଗଲେ ମୋ ମଲା ମାଟା ମଶାଣିକି ଯିବ କେମିତି? ମୋ ମାମାର ଶବଦାହ ହବ କେମିତି? ମୋ ମାମା ମାନସିକ ଯନ୍ତ୍ରଣାକୁ ସହି ନପାରି ନଈକି ଡେଇଁ ଆତ୍ମହତ୍ୟା କରିଦେଲା। ଆଉ ନଈରୁ ପୋଲିସ ଡେଡ୍ ବଡିକୁ ଉଦ୍ଧାର କରି ପୋଷ୍ଟମର୍ଟମ କରି ଘରକୁ ପଠେଇଦେଲା। ଆଉ ନଈରେ ସେ କୁମ୍ଭୀର ମୋ ମାମାର ମର ଶରୀରରୁ ପୁଳା ପୁଳା ମାଂସ ଖାଇଗଲା, ପୁଳା ପୁଳା ମାଂସ ଖାଇଗଲା।
ଏଇ ସ୍ୱରାଜ, ତମର ଯଦି କିଛି ହେଇନି।
କିଛି ହେଇଯିବା ବଡ କଥା ନୁହଁ ରୁଚିକା। ମୋର କିଛି ହେଇଗଲେ ମୋ ପାଇଁ କାନ୍ଦିବାକୁ ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ମୋ ପାଇଁ। ଯୋଉ ମାମା ମତେ ଏଡ଼େ ଟିକେରୁ ଏତେ ବଡ କରିଥିଲା, ଦୁନିଆରେ ତ ମୁଁ ତା ପାଇଁ କିଛି କରିପାରିଲିନି। ହେଲେ ଆଜି ମଲା ବେଳେ ମୋ ମା ମୁହଁରେ ଯଦି ଟିକେ ନିଆଁ ନଦେବେ, ତାହେଲେ ମୁଁ ତାର କି ପୁଅ ମୁଁ? କି ପୁଅ? ରୁଚିକା, ତାହେଲେ ମୁଁ ମରିଯିବି। ମୁଁ ମରିଯିବା ପୂର୍ବରୁ ମୁଁ ସେଇଥିପାଇଁ ମୋ ବାବାକୁ ଏଇ ବାହୁକି ମୋ ମଶାଣିକି ନେଇ ଯାଉଥିଲି। ତମେ ବ୍ୟସ୍ତ ହୁଅନି, ମୁଁ ମୋ ମାକୁ ମଶାଣିକି ନେବି। ଚାଲ ମାମା, ଚାଲ, ଆମେ ମଶାଣିକି ଯିବା, ଚାଲ। ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ ଏଠି। ସ୍ୱାର୍ଥ ସରିଗଲେ ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ହେଲେ ମାମା, ତୋ ପୁଅ ବଞ୍ଚିଛି ଲୋ, ତୋ ପୁଅ ବଞ୍ଚିଛି। ମୁଁ ତୋତେ ମଶାଣିକି ପଳେଇବି। ଚାଲ ମାମା।